Hi friend, good morning, welcome back to my channel. Jay Jagannath. ଆଜି ମୁଁ ରେଡ଼ି ହେଇକି ବାହାରିଛି, ଯାଇକି ଟିକେ ବୁଲିକି ପଳେଇ ଆସିବି ଗାଁ, ମାନେ ଭୁବନେଶ୍ୱର ଯିବା ଆଗରୁ ଗାଁରୁ ବାବା ବୋଉଙ୍କୁ ଦେଖିକି। ତ ଚାଲନ୍ତୁ ଯିବା। ଆଜ୍ଞା ବି ରେଡ଼ି, ପିଲାମାନେ ବି ରେଡ଼ି ହେଇସାରିଛନ୍ତି, ଯିବୁ ଆଉ। ପଳେଇ ଆସିଛି ଆମ ଘରୁ।
ଘରକୁ 15 ବର୍ଷ ଦେଲି, ଏମିତି କରିଦେଲା।
ଶାଗ ଭଜା ବସେଇଛି ବୋଉ। ସେ
ହଁ, ନଡ଼ିଆ ଗଛରୁ ଏଥର ତ
ବାବା।
ଏଇଟା ପଇସା ବାମୁଣ ବିଲ ନା।
କାଇଁ?
ସେ ଆଳୁ ରହିଛି ସବୁ, ମାଙ୍କଡ଼ ଯୋ କହିଲେ ସବୁ ଉପୁଡ଼ି ଦେଇଛି, ପଡ଼ିଆ ପଡ଼ିଆ କରିକିରି ଆଳୁ ଗଛ। ଆଉ କେତେ ବଡ଼ ଇଆଡ଼ୁ ଗଲା ସିଆଡ଼ୁ।
କୁଆଡ଼େ କେତେ ସବୁ ଆଳୁ ସେଟା ପୁରା ମରିଚ ଲଗେଇଛୁ ଲୋ ବୋଉ?
କୋଉଠି ତୋଡୁ ସେତଳ ପର୍ଯ୍ୟନ୍ତ ପୁରା ଆଉ।
ତଳୁ ପୁରା।
ତାଇରେ ଏବେ 1000 1200 ନାଖେ ଜଣ ଜଣେ।
କି ତିନି ଲୋକ, ମାନେ ଆଉ କିଏ ବାହାର ଲୋକ ଲଗେଇଲେ?
ଆମେ ପୁରା କରିଦଉ ସବୁ ଗଳି।
ଦେଖନ୍ତୁ, ୟା ଭିତରେ ରୋଷେଇ ସରିଯାଇଛି ଆଉ ତାଙ୍କ ମାନେ ଜ୍ୱାଇଁ ପୁଅ ଖାଇବା ପାଇଁ ବସିଛନ୍ତି। ବେଶୀ କିଛି ନୁହଁ, ବୋଉ ଯେତିକି ଯାହା ଯେମିତି ପାରିଛି ଟିକେ ଟିକେ କରିକି ରୋଷେଇ କରିଥିଲା, ଭାତ, ଡାଲି
ତୋ ବାବା ରସୁଣ ଆଚାର ଖାଉଛନ୍ତି।
ଓହୋ।
ଆଉ ବିନ୍ସ ଆଳୁ ଭଜା, ଛତୁ ତରକାରୀ ଟିକେ, ଶାଗ ଭଜା, ଏମିତି ଆଉ। ତ ଚାଲନ୍ତୁ, ଆମ ବୋଉ ମାନେ ଯେଉଁ ମିଶିକି କରିଛନ୍ତି ତିନି ଭାଗରେ ମରିଚ, ମାନେ ଲଙ୍କା, ଚାଲନ୍ତୁ ଦେଖିବା ଯାଇକି। କଞ୍ଚା ଲଙ୍କା କରିଛନ୍ତି, ଆଳୁ କରିଛନ୍ତି। ଆମ ଗାଁର ମାନେ କ୍ଷେତ ବାଡ଼ି ଦେଖିବା କେମିତି କ'ଣ ସବୁ। ଦେଖନ୍ତୁ, ଏଠି ମୂଳା ଲାଗିଛି। ଆଗକୁ ଆଗକୁ ଚାଲନ୍ତୁ ଯିବା। ଗୁଆ ତ ଆପଣମାନଙ୍କୁ ଦେଖେଇଛି, ବହୁତ ଥର ଦେଖିଥିବେ ମୋ ବ୍ଲଗ୍ରେ। ଏମିତିରେ ଦେଖିଲା ମୋ ବାବାଙ୍କୁ, ବାବାଙ୍କ ଦେହ ତ ମାନେ ମୁଁ ବାହା ହେଲାଠୁ, ବାହା ହେବା ଆଗ ବର୍ଷଠୁ ଅସୁସ୍ଥ ଅଛି, କିନ୍ତୁ ଅଛନ୍ତି, ଭଗବାନଙ୍କ ଦୟାରୁ ଭଲରେ ଅଛନ୍ତି। ଯାହା ହେଲେ ମେଡ଼ିସିନ ଚାଲିଛି, ଭଲରେ ଅଛନ୍ତି ମୋ ବାବା। ଆସିକି ଦେଖା ଦେଖି କରିକି ନଗଲେ ଭଲ ଲାଗେନି। ତ ଦେଖନ୍ତୁ, ବୋଉ ଲଗେଇଛି ଗୁଆ ବାଡ଼, କେତେ ଗୁଡ଼ାଏ ଗୁଆ ଗଛ ଲଗେଇଛି, ଆଉ କେତେ କେତେ ନେଇଯାଇଛନ୍ତି କିଏ କିଏ ସବୁ। ବହୁତ ଗୁଡ଼ାଏ ଲଗେଇଥିଲା, ମାନେ ତାଡ଼ ପକେଇଥିଲା, ତାପରେ ଲଗେଇଛି ସେଗୁଡ଼ା ସବୁ। ଆଉ ମୋ ଶାଶୁ ଘରକୁ ତ ମୁଁ ମୋର ତିନିଟା ନେଇଥିଲି, ଆଉ ନେଇଥିଲେ ବାକି ସମସ୍ତେ, ପ୍ରାୟ ଲୋକ ନେଇଛନ୍ତି। ତ ଏଠି ଦେଖନ୍ତୁ, ରାଜା ଅଛି, ରାଜା। ଏହା ସହିତ ଆମର ମୋ ପିଲାମାନେ ଆସିଲେ ମାନେ ଯାଆନ୍ତି ଦେଖନ୍ତି ଆକୁ, ରାଜାକୁ। ସେ ଖୁଡ଼ି ନେଇକି ଥିଲେ, ମାନେ କୁକୁର ନେଇକି ଥିଲେ, ତ ମୁଁ ତା ଭିଡ଼ିଓ କରିଦେଇଛି। ଆଉ ଏଇଠି ମୋର ନାନୀ, ବିଜ୍ଞାନ ନାନୀ, ସେ ମୋ ପାଇଁ ବହୁତ ବଢ଼ିଆ ଭିଡ଼ିଓ ବନେଇ ଦେଇଛନ୍ତି। ନାନୀକୁ thank you କହିବି ଭିଡ଼ିଓରେ, ଯଦି ଦେଖୁଥିବୁ ନାନୀ, thank you, ବହୁତ ବଢ଼ିଆ ଭିଡ଼ିଓ ବନେଇଛୁ। ତ ଇଏ ହେଉଛି ଆମ ଗାଁର ମାନେ କ୍ଷେତବାଡ଼ିର ଦୃଶ୍ୟ। ମୁଁ ଆପଣମାନଙ୍କୁ ଦେଖେଇଥିଲି ବହୁତ ଥର, ଯେଉଁଥର ବି ଆସେ କ'ଣ ନା କ'ଣ ଲାଗିଥାଏ, ତ ମୋତେ ବି ଖୁସି ଲାଗେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେଥିପାଇଁ ମୁଁ ଆସିକି ମାନେ ଭିଡ଼ିଓ ଗୋଟେ କରିଦିଏ। ତ ଗଲାଥର ତ ବେଶୀ କିଛି ଲାଗିନଥିଲା। ଏବେ ଏଇଟା କ'ଣ କି ସିଜନ୍ ଟାଇମ୍ଟା ତ ଲାଗିଛି ମରିଚ, କଞ୍ଚା ଲଙ୍କା ଲାଗିଛି, କଞ୍ଚା ଲଙ୍କା ଆଉ ଆଳୁ, ଟମାଟୋ, ଏମିତି କ'ଣ କ'ଣ ସବୁ ଲାଗିଛି। ଫଳକୋବି ଦେଖିବା ଆଗକୁ ଆହୁରି ବହୁତ ଗ୍ରୀନ୍ ଗ୍ରୀନ୍ ଦେଖନ୍ତୁ।
ଲେମ୍ବୁ।
ଆଉ ବାରିପଟେ ତ ଏମିତି ଚାଷବାସ ଟିକେ ହେଇଗଲେ ବହୁତ ବଢ଼ିଆ, ମାନେ ପନିପରିବା ଯାହା ଟିକେ ମାନେ ଯାହା ବି ହେଇଯାଏ।
ବଡ଼ ଫସଲ, ମନ ଖୁସି। କେତେ ଲୋକ ଅଛନ୍ତି, କେତେ ମନ ଖୋଲାରେ କାମ କରୁଛନ୍ତି। ଦେଖେଇ ନା ଲୋକ ଯାଉ।
ତ ଫ୍ରେଣ୍ଡ, ଗାଁର ନଜାରା ଦେଖିଲେ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ସେ ଖୁଡ଼ି ଡାକୁଥିଲେ ରାଜା, ରାଜାଙ୍କ ମମି ରାଜାକୁ ଯେଉଁ ମାନେ ନେଇକି ଆସିଥିଲେ ଖୁଡ଼ି, ସେ ଖୁଡ଼ି ଡାକୁଥିଲେ। ତ ତାଙ୍କର ସେପଟେ କ'ଣ କ'ଣ ସବୁ ଲଗେଇଛନ୍ତି। ତାଙ୍କର ସେପଟେ ବହୁତ ବଢ଼ିଆ ଆଳୁ ଲଗେଇଛନ୍ତି। ବୋଉ, ଖୁଡ଼ି ଏମାନେ ସବୁ, ବିଜ୍ଞାନ ନାନୀ, ଏମାନେ ସବୁ ଭାଗ ହେଇକି ଲଗେଇଛନ୍ତି। ଆଉ ଗୋଟେ ବୋମା, ଚାରି ଜଣ ଲଗେଇଛନ୍ତି ଆଳୁ, ତିନି ଜଣ ଲଗେଇଛନ୍ତି ମରିଚ, ମାନେ କଞ୍ଚା ଲଙ୍କା। ଆମ ଗଞ୍ଜାମ ସାଇଡ଼୍, ପିଓର ଗଞ୍ଜାମ ସାଇଡ଼୍ରେ ମରିଚ ତ ଗଛ ଲାଗିଛି। ଆଉ ଏପଟେ ଆଉ କ'ଣ କ'ଣ ଚାଷ ହେଇଛି, ଚାଲନ୍ତୁ ଦେଖିବା, କଥାବାର୍ତ୍ତା ଟିକେ ହେବା। ଗାଁକୁ ଆଇଲେ ତ ଆସିଲେ ମାନେ ସମସ୍ତେ ଟିକେ ନେଇକି ଡାକନ୍ତି, ଯିଏ ବି ଦେଖେ ଟିକେ ପଚାରନ୍ତି, ଭଲ ଲାଗେ ବି ପଚାରିଲେ ଆଉ ଖୁସି ବି ଲାଗେ। ତ ମୁଁ ଆସିଥିଲି ଏଇଠି କଥା ହେବା ପାଇଁ, ତ ଆପଣମାନଙ୍କ ସହିତ ବି ଭିଡ଼ିଓ ଟିକେ ସେୟାର କରିଦେଇଛି। ଏଙ୍କର ଦେଖନ୍ତୁ, ପିଆଜ ଲାଗିଛି, ଆଉ କ'ଣ କ'ଣ ସବୁ ଲାଗିଛି, ଧନିଆ ପତ୍ର, ବହୁତ ଗୁଡ଼ାଏ ଜିନିଷ ଲଗେଇଛନ୍ତି। ଏଇଟା ମାନେ ବ୍ରାହ୍ମଣ ଘର, ଆମର ସାଇଡ଼୍ର ହିଁ ବ୍ରାହ୍ମଣ ଘର, ତାଙ୍କର ଲାଗିଛି ଫୁଲକୋବି, ମାନେ ଫଳକୋବି, ଏମିତି ସବୁ ଲାଗିଛି।
ବହୁତ ବଢ଼ିଆ ନଜାରା। ଆସିକି ଆଖି କରାଉଥିଲେ 2-4 ଘଣ୍ଟା ଏମିତି ଚାହିଁକି ରହିଲେ ଆଖି ବି କ୍ଲିଅର୍ ହେଇଯିବ, ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖା ଦେଖି ଟିକେ କରିଦେବା କ୍ଷେତ ବାଡ଼ି, ତାପରେ ଆମେ ବାହାରି ଯିବୁ ଘରକୁ, ଆଉ ମାନେ ଶାଶୁ ଘରକୁ ଗଲେ ପୁଣି ମୋତେ ଯିବାର ଅଛି।
ଆମେ ଆଳୁ ପଦଟା
ଆଳୁ ପତ୍ରେଇଲ? ଗାଁ ଲୋକ ସୁନ୍ଦର ନାଇଁ, କିଏ କହିଲା? ଆମ ଗାଁ ଲୋକ ଭଳିଆ ସୁନ୍ଦର କିଏ ନାହିଁ।
ବୁଦ୍ଧିରା କାକା ସୁନ୍ଦର ନାହିଁ, ଖରାପ।
ଆଉ ନ ଦେଲେ ନ
ମୋଟା ବଡ଼ ହେଲା ଏବେ।
ଏ ଟମାଟୋ ଗଛ ହେଲା ସରିଲାରୁ ଟିକେ ଟିକେ କି ଗଛ ଲଗେଇଛ ଏ ଏଇଠି? ହଁ, ଚାଲ ଚାଲ ଚାଲ, ଆଉ ଚାଲ। ବାବୁ ଉଠେ, ଝିଅ ରେଡ଼ି ହେଇଗଲାଣି, ଯିବା ପୁରା। ମାନବ ଉଠେ, ରେଡ଼ି ଯିବା। ଯିବୁନୁ? ଯିବୁନି?
ଆଉ ମୁହଁ ଧୋଇବା, ମୁଖ ପାଉଡର ଲଗେଇବା।
ତ ଆସିଲା ବେଳେ ଆଉ କ'ଣ ଭିଡ଼ିଓ କ'ଣ କରିବି? ମୋ ବାବା ବହୁତ କାନ୍ଦୁଥିଲେ ଆଉ ବେଶୀ କାନ୍ଦିଲେ ଏଥର। କାହିଁ କ'ଣ ହେଲା କେଜାଣି, ବାବାଙ୍କୁ କାନ୍ଦୁଥିଲେ ବେଶୀ, ଭଲ ଲାଗୁନଥିଲା ବୋଧେ ତାଙ୍କୁ। ତ ଛାଡ଼, କିଛି କଥା ନାହିଁ, ଆଉ କ'ଣ କରିବା? ଶାଶୁଘରକୁ ଯେତେବେଳେ ଯାଇଛୁ ତ ଆସିବୁ ହିଁ, ମାନେ ଘର ସଂସାରରେ ଆମେ ବାନ୍ଧିଲୁଣି, ତ ଆସିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଆସି ସାରିଛି। ଆଉ ଯଦି ଟିକେ ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you friend.